ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଏକ ମନିପ୍ଲାଣ୍ଟ ଗଛ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମାତ୍ର ବନ୍ଧୁଗଣ, କେହି କେହି ସଉକରେ ହେଉ ଅଥବା ଆଉ କେହି ବାସ୍ତୁ ପାଇଁ ହେଉ, ନିଜ ଘରେ ଅଥବା ଘରର ପାରିପାର୍ଶ୍ୱିକ ପରିବେଶରେ ହେଉ ମନିପ୍ଲାଣ୍ଟ ଗଛ ଲଗାଇଥିବାର ଆମେ ଦେଖିଥାଉ। କିନ୍ତୁ କହିଲେ ଦେଖି, କେହି କଣ ଏକଥା ଜାଣନ୍ତି ଘରର କେଉଁ ଦିଗରେ ମନିପ୍ଲାଣ୍ଟ ଗଛ ଲଗାଇବା ଉଚିତ, ଦକ୍ଷିଣ ନା ପୂର୍ବ? ହଁ ବନ୍ଧୁଗଣ, ଘରେ ଏକ ମନିପ୍ଲାଣ୍ଟ ଗଛ ରଖିବା ଅତ୍ୟନ୍ତ ଶୁଭଦାୟକ ବୋଲି ବିବେଚନା କରାଯାଇଥାଏ। ଏହି ଗଛ ଯେ କେବଳ ଘରେ ଟଙ୍କା ବୃଦ୍ଧି କରିଥାଏ ସେ କଥା ନୁହେଁ, ବରଂ ଜ୍ୟୋତିଷମାନଙ୍କ ମତରେ ଘରେ ଏହି ମନିପ୍ଲାଣ୍ଟ ଗଛ ରଖିବା ଦ୍ୱାରା ବାସ୍ତୁ ଦୋଷ ମଧ୍ୟ କମିଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ଗଛକୁ ଅଧିକ ଯତ୍ନର ଆବଶ୍ୟକତା ନଥାଏ। ଏହି ଗଛ ଆପେ ଆପେ ଏକ ଛୋଟ ବୋତଲ ଓ ଅଳ୍ପ ପାଣିରେ ଖୁବ ସହଜରେ ବଢିଥାଏ। ହେଲେ ଆପଣ କଣ ଏକଥା ଜାଣନ୍ତି କି ବନ୍ଧୁଗଣ, ଯେ ଘରର ଶୁଭ ପାଇଁ ଘରେ ରଖାଯାଉଥିବା ମନିପ୍ଲାଣ୍ଟ ଗଛକୁ ଭ୍ରମତଃ ତ୍ରୁଟିପୂର୍ଣ୍ଣ ଭାବରେ ରୋପଣ କଲେ ଏହା ବିପରୀତ ମଧ୍ୟ ହୋଇ ସାଂଘାତିକ ବିପଦକୁ ମଧ୍ୟ ଟାଣି ଆଣିପାରେ? ହଁ ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଏହି ମନିପ୍ଲାଣ୍ଟ ଗଛକୁ ଧନର ଅଧିପତି କୁବେର ଓ ବୁଧ ଗ୍ରହ ସହିତ ଜଡ଼ିତ ବୋଲି ବିବେଚନା କରାଯାଇଥାଏ। ତେଣୁ ଘରେ ଏକ ମନିପ୍ଲାଣ୍ଟ ଗଛ ରଖିବା ଦ୍ୱାରା ଘରର ଆର୍ଥିକ ସଙ୍କଟ ଦୂର ହେବା ସାଙ୍ଗକୁ ସୁଖ ଶାନ୍ତି ମଧ୍ୟ ବଜାୟ ରହିଥାଏ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଆଗକୁ ଜାଣିବା ମନିପ୍ଲାଣ୍ଟ ବୃକ୍ଷ ସମ୍ପର୍କରେ ଆଉ କିଛି ସୂଚନା। ୟା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଶେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ନା ବନ୍ଧୁଗଣ, ଜାଣିବା ଏହି ମନିପ୍ଲାଣ୍ଟ ଗଛ ସମ୍ପର୍କରେ ଆଉ କିଛି ସୂଚନା। ହଁ ବନ୍ଧୁଗଣ, ପ୍ରତ୍ୟେକ ଶୁକ୍ରବାର ଦିନ ଏହି ମନିପ୍ଲାଣ୍ଟ ଗଛରେ କ୍ଷୀର ଢାଳିଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଜ୍ୟୋତିଷମାନଙ୍କ କହିବା ଅନୁଯାୟୀ ମନିପ୍ଲାଣ୍ଟ ଗଛକୁ ଘରର ସଠିକ ଦିଗରେ ରଖିଲେ ହିଁ ଯାଇ ତାହାର ସୁଫଳ ମିଳିଥାଏ। ମାତ୍ର ଅପରପକ୍ଷରେ ଯେକୌଣସି ସ୍ଥାନରେ ମନିପ୍ଲାଣ୍ଟ ଗଛ ଲଗାଇଲେ ତାହା ଭୟଙ୍କର କ୍ଷତି ମଧ୍ୟ ପହଞ୍ଚାଇଥାଏ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମନିପ୍ଲାଣ୍ଟ ଗଛକୁ କେଉଁ ଦିଗରେ ଲଗାଇବା ଉଚିତ। ହଁ ବନ୍ଧୁଗଣ, ମନିପ୍ଲାଣ୍ଟ ଗଛକୁ କେବେ ବି ଘରର ଉତ୍ତର ପୂର୍ବ ପାର୍ଶ୍ୱରେ ଲଗାଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଅତ୍ୟନ୍ତ ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ଅର୍ଥାତ୍ ଏହି ଦିଗରେ ମନିପ୍ଲାଣ୍ଟ ଗଛ ଲଗାଇଲେ ଅତ୍ୟଧିକ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ। କ୍ୟାରିୟରରେ ମଧ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ଥାଏ। କେବଳ ଏତିକି ନୁହେଁ ବନ୍ଧୁଗଣ, ଏହି ଦିଗରେ ମନିପ୍ଲାଣ୍ଟ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ଆଉ ବି ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ଯେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଉତ୍ତର ପାର୍ଶ୍ୱ ବୃହସ୍ପତି ଏବଂ ଶୁକ୍ରଙ୍କ ପ୍ରତିପକ୍ଷ ଭାବରେ ପରିଗଣିତ ହେଉଥିବାରୁ ଏହି ଦିଗରେ ମନିପ୍ଲାଣ୍ଟ ରଖିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଆହୁରି ମଧ୍ୟ ଘରର ପଶ୍ଚିମ ଏବଂ ପୂର୍ବ ପାର୍ଶ୍ୱରେ ମନିପ୍ଲାଣ୍ଟ ଲଗାଇବା ଅନୁଚିତ ବୋଲି ବିବେଚନା କରାଯାଇଥାଏ। ହଁ ବନ୍ଧୁଗଣ, ମନିପ୍ଲାଣ୍ଟ ଗଛକୁ କେବେ ବି ଘରର ଉତ୍ତର ପୂର୍ବ ପାର୍ଶ୍ୱରେ ଲଗାଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଆପଣଙ୍କ ଜୀବନରେ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଥାଏ। କୁହାଯାଏ ଯେ ଏହି ଦିଗରେ ମନିପ୍ଲାଣ୍ଟ ଗଛ ଲଗାଇଲେ ସର୍ବଦା ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଇପାରେ, ନିଜ କ୍ୟାରିୟରରେ ମଧ୍ୟ ସମସ୍ୟା ଉପୁଜିପାରେ। କେବଳ ସେତିକି ନୁହେଁ ବନ୍ଧୁଗଣ, ଘରର ଉତ୍ତର ପୂର୍ବ ପାର୍ଶ୍ୱରେ ମନିପ୍ଲାଣ୍ଟ ଗଛ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ମଧ୍ୟ ସୃଷ୍ଟି ହୋଇଥାଏ। ଭୁଲ ଦିଗରେ ମନିପ୍ଲାଣ୍ଟ ଗଛ ରଖିବା ଦ୍ୱାରା ସର୍ବଦା ଗୃହ ମଧ୍ୟରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଆଉ ବି ଗୋଟିଏ କଥା ଧ୍ୟାନର ସହିତ ମନେ ରଖନ୍ତୁ ବନ୍ଧୁଗଣ, ଯେ ମନିପ୍ଲାଣ୍ଟ ଗଛକୁ ଘରର ଉତ୍ତର ଦିଗରେ ରଖିବା ଦ୍ୱାରା ସେହି ପରିବାରର ଲୋକମାନେ ବିନା କାରଣରେ ବି ମାନସିକ ଚାପର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ତେବେ ବନ୍ଧୁଗଣ, ଇଏ ତ ଗଲା ଅଶୁଭ ସଂକେତ ସମ୍ପର୍କରେ। ଏଥର ଏକଥା ବି ଜାଣିବା ନିହାତି ଜରୁରୀ ଯେ ଘରେ ଆପଣ ମନିପ୍ଲାଣ୍ଟ ଗଛ ରଖୁଥିଲେ କେଉଁ ଦିଗରେ ରଖିବା ଉପଯୁକ୍ତ ହେବ। ହଁ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ସର୍ବଦା ମନିପ୍ଲାଣ୍ଟ ଗଛକୁ ଘରର ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ।
ଏହି ଦିଗରେ ମନିପ୍ଲାଣ୍ଟ ଗଛକୁ ରଖିବା ସର୍ବୋତ୍ତମ ବୋଲି ମନାଯାଇଥାଏ, କାରଣ ଏହି ଦିଗରେ ସ୍ୱୟଂ ଗଣେଶ ଅବସ୍ଥାନ କରିଥାନ୍ତି। ତେଣୁ ଏହି ଦିଗରେ ମନିପ୍ଲାଣ୍ଟ ଗଛ ରଖିଲେ ଘରର ସମୃଦ୍ଧି ବଢ଼ିବା ସାଙ୍ଗକୁ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଶେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ। ପୁଣି ସାକ୍ଷାତ ପରବର୍ତ୍ତୀ ଭିଡିଓରେ। ରହୁଛି, ନମସ୍କାର।